ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାର ଆତ୍ମା ପ୍ରତିଶୋଧ ନେବେ ଅଂଶ ଆଉ ମଲ୍ଲିକା ଉପରେ, ଦୁଇ ଜଣଙ୍କ ଉପରେ। କାରଣ ପିଲାମାନେ ଯେତେବେଳେ କାନ୍ଦୁଛନ୍ତି ଆଉ କହୁଛନ୍ତି, ମାମା ଆମକୁ ତମେ ଛାଡ଼ିକି ଚାଲିଗଲ ଆଉ ଆମକୁ ପ୍ରମିଜ୍ କରିଥିଲ ଆମ ପାଖକୁ ଫେରି ଆସିବ, ଆଉ କ'ଣ ପାଇଁ ତୁମେ ଛାଡ଼ିକି ଚାଲିଗଲ? ସେ ଟ୍ରଷ୍ଟି ମ୍ୟାଡ଼ାମ୍ ଠାରୁ ଆମକୁ ବହୁତ ଡର ଲାଗୁଛି, କାରଣ ସେ ଆମକୁ ବହୁତ ଗାଳି କରୁଛନ୍ତି ଆଉ ମାରୁଛନ୍ତି ବି ଆମକୁ। ତାଙ୍କ କବଳରୁ କିଏ ସେ ବଞ୍ଚେଇବ? ଏ କଥା ଶୁଣିକି ଆଦ୍ୟା ସେଠାରେ ରହିକି ଆଖିରୁ ଲୁହ ବୁହାଇକି କାନ୍ଦୁଛନ୍ତି, କହୁଛନ୍ତି, ଅଂଶ ଆଉ ମଲ୍ଲିକା, ତୁମେ ଦୁଇ ଜଣ ଯାକ ଷଡ଼ଯନ୍ତ୍ର କରିକି ମୋତେ ମାରିଦେଲ, ଆଉ ମୁଁ ତମ ଦୁଇ ଜଣଙ୍କୁ ଜମା ବି ହେଲେ ଛାଡ଼ିବି ନାହିଁ। ଏବେ ସତରେ କ'ଣ ଅଂଶଙ୍କ ଉପରେ ଯେଉଁ ରାଗିକି ପ୍ରତିଶୋଧ ନେବା କଥା କହୁଛନ୍ତି ଆଦ୍ୟା, ପ୍ରତିଶୋଧ ନେବେ କି ଅଂଶଙ୍କ ଉପରୁ? କାରଣ ଅଂଶ ଏସବୁ କରିଛନ୍ତି ବୋଲି ନିଜେ ଅନ୍ଧବିଶ୍ୱାସରେ ରହିଯାଇଛନ୍ତି ଆଦ୍ୟା। କାରଣ ମଲ୍ଲିକା ଏସବୁ ଚକ୍ରାନ୍ତ କରିକି ତାଙ୍କୁ ଛାତ ଉପରୁ ତଳକୁ ପେଲି ଦେଇଥିଲେ। ଏସବୁ କଥାକୁ ସେ ନିଜେ ଅନୁଭବ କରିପାରିନାହାନ୍ତି ଯେ ଅଂଶ ଏ କଥା କରିନାହାନ୍ତି ବୋଲି। ତାପରେ ଏପଟରେ ଯେତେବେଳେ ଚମକର ଆତ୍ମା ଆଦ୍ୟା ଶରୀରରେ ପଶି ଆସିଛି ଆଉ ଡାକ୍ତରଖାନା ମେଡ଼ିକାଲରୁ ଯେତେବେଳେ ଆସିଛନ୍ତି ହେରି ଦୁଇ ଜଣ ଯାକ ମଲ୍ଲିକା ପ୍ରେମିକଙ୍କ ସହିତ, ସେହି ସମୟରେ କହୁଛନ୍ତି, ତୁ ତ ନିଜେ କହୁଛୁ ମୋତେ ଚିହ୍ନିନୁ, ଆଉ ମୁଁ ତ ନିଜେ କିଏ ମୁଁ ଜାଣିନି, ମୋ ଘରେ ତାହେଲେ ମୋତେ ନେଇକି କେମିତି ତୁ ମୋତେ ପହଞ୍ଚେଇବୁ, ଆଉ ତୁ କିଏ ସେ? ଆଉ ଏଇଟା ତ ବହୁତ ବଡ଼ ଆଶ୍ଚର୍ଯ୍ୟ ଆଉ ଅଜବ କଥା। ହେ ପ୍ରଭୁ, ମୁଁ କ'ଣ କହିବି? ଏମିତି କଥା କହୁଛନ୍ତି। ସେଇ ସମୟରେ ଆଦ୍ୟା ଆସିକି ଯେତେବେଳେ ଠିଆ ହେଇକି ଦେଖୁଛନ୍ତି ତାଙ୍କ ମୋ ଶରୀର ତ ମୁଁ ତ ଏଠି, ଆଉ ମୋ ଶରୀର ଭିତରେ ସେ କିଏ ସେ? ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ଆଦ୍ୟା ଏସବୁ କଥାକୁ ବୁଝିପାରିବେ? ଆଉ ପ୍ରତିଶୋଧ ନିଆଁରେ ଯେଉଁ ଜଳୁଛନ୍ତି ପିଲାମାନଙ୍କ କଥା କେମିତି ବୁଝିବେ ଆଉ କେୟାର ନେଇପାରିବେ ପିଲାମାନଙ୍କର? କାରଣ ସେ ଯେଉଁ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ଅଂଶ ଯେ ମୋତେ ମାରିଦେଇଛନ୍ତି, ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଏସବୁ କ'ଣ ସମ୍ଭବ ହେଇପାରିବ? ଆଉ ଆଦ୍ୟା କ'ଣ ବୁଝିପାରିବେ ଅଂଶକୁ ଆଉ ମଲ୍ଲିକା ଷଡ଼ଯନ୍ତ୍ରକୁ, ଆଉ ମଲ୍ଲିକାକୁ ଉଚିତ ଶିକ୍ଷା ଦେବେ, ଆଉ ପିଲାମାନଙ୍କୁ ମଲ୍ଲିକା କବଳରୁ ବଞ୍ଚେଇବେ, ଆଉ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରିବେ ଆଦ୍ୟା ଆତ୍ମା ହୋଇକି? ଏସବୁ ସମ୍ଭବ ହେଇପାରିବ?